ଆଗକୁ ବଢ଼ିବ ଶୀତ ଓ କୁହୁଡ଼ି। ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। କିଛି ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଛି ତାପମାତ୍ରା। ପ୍ରବଳ ଶୀତ ସହ କୁହୁଡ଼ି ପଡ଼ିବ। କୁହୁଡ଼ି ପାଇଁ ତିନି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ରାତି, କାଲି ସକାଳ ଓ ରବିବାର ସକାଳ ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। କୁହୁଡ଼ି ବେଳେ ଗାଡ଼ି ଚଳାଚଳକୁ ନିୟନ୍ତ୍ରିତ କରିବାକୁ ଏହି ତିନି ଜିଲ୍ଲାର ପୋଲିସ ଓ ପରିବହନ ଅଧିକାରୀଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆଗାମୀ 4 ଦିନ ପାଇଁ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 4 ଦିନ ପରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଏବଂ ସର୍ବାଧିକ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମର ଫୁଲବାଣୀ ରିପୋର୍ଟର ଶିବ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବ, ବର୍ତ୍ତମାନ ଶୀତ ବଢ଼ିଛି, ଶୀତର ପରିମାଣ, ଆପଣ କନ୍ଧମାଳରେ ପୁରା ସ୍ଥିତି କ'ଣ ଦେଖୁଛନ୍ତି? ଏବେ ତାପମାତ୍ରା ସେଠାରେ କିଭଳି ରହିଛି? ଶୀତ କିଭଳି ଅନୁଭୂତ ହେଉଛି?
ହଁ, ନିହାତି ଭାବରେ ଏଲିନା, ଦେଖନ୍ତୁ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ରାତିର ତାପମାତ୍ରା ହ୍ରାସ ପାଉଥିବାରୁ ଶୀତ ବୃଦ୍ଧି ପାଉଛି। ତା ସାଙ୍ଗକୁ ଏବେ
ଜିଲ୍ଲାକୁ କୁହୁଡ଼ି ଆଲର୍ଟ ଜାରି କରାଯାଇଛି। ଏଥିସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କିଭଳି ଭାବରେ ଏଇ ଯୋଉ ଗାଡି ମଟର ଆସୁଛି ତାହା ଦୁର୍ଘଟଣାଗ୍ରସ୍ତ ନ ହବ। ସେଠାରେ ଆମେ ସିଧାସଳଖ ବର୍ତ୍ତମାନ ଆମେ ଅଛୁ ମାଦିକୁନ୍ଦା ଛକରେ ଅଛୁ। ସିଧାସଳଖ ସାଗରଙ୍କୁ କହିବି, ସେ ଦେଖେଇବେ ଦୃଶ୍ୟ କିଭଳି ଭାବରେ ବର୍ତ୍ତମାନ 8ଟା ହେଲାଣି, କୁହୁଡି ଛାଇଗଲାଣି, ଦେଖିପାରୁଥିବେ ସିଧାସଳଖ ଚିତ୍ର। ବର୍ତ୍ତମାନ ଆମ ସହିତ ଯୋଉ ରହିଛନ୍ତି ଆମର ଫୁଲବାଣୀର ସ୍ଥାନୀୟ ପାଣିପାଗ ବିଭାଗ, ଯିଏକି ସେ ସନ୍ଧ୍ୟା ଭ୍ରମଣରେ ଆସିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା କିଭଳି
ଆସିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କିଭଳି ଭାବରେ କହିବେ, ଯେତେ କର୍ମଚାରୀ ରହିଛନ୍ତି, କେମିତି କ'ଣ କୁହୁଡ଼ି ପାଇଁ ସତର୍କ ରହିଛି?
କୁହୁଡ଼ି ପାଇଁ ସତର୍କ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କନ୍ଧମାଳ ବି ଅଛି, ଆଉ ଲୋ ଟୁ ମଡରେଟ୍ କୁହୁଡ଼ି ରହିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଗତକାଲି ଅପେକ୍ଷା ଆଜି ଟିକେ ଥଣ୍ଡା କମ୍ ଅଛି।
ଧନ୍ୟବାଦ ଶିବ ଆପଣଙ୍କର ସୂଚନା ପାଇଁ। ଆମ ଫୁଲବାଣୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଶୀତର ପରିମାଣ ବଢ଼ିବାରେ ଲାଗିଛି, ଆଗକୁ ୱାର୍ଣ୍ଣିଂ ଜାରି ହୋଇଛି ଯେ କୁହୁଡ଼ି ଅଧିକ ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ମଧ୍ୟ ଜାରି କରିଛି। ଧନ୍ୟବାଦ ଶିବ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ଆଉ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶୀତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବେ ଶୀତର ପରିମାଣ ଧୀରେ ଧୀରେ ବଢ଼ୁଛି, ଶୀତ ଅନୁଭୂତ ହେଉଛି, କ'ଣ କହିବେ, ଆଗକୁ ତାପମାତ୍ରା କେତେ କମିବ, ଶୀତ କେତେ ବଢ଼ିବ ଶୀତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ଅଲରେଡି ଶୀତ ଅଧିକାଂଶ ଅଞ୍ଚଳରେ ବଢିଛି ଗତ ନଭେମ୍ବର 15 ତାରିଖ ପରଠୁ। ଆପଣ ଯଦି ଦେଖିବେ, ଗତ କିଛି ଦିନ ଧରି ଆପଣଙ୍କର ପଶ୍ଚିମ ଜିଲ୍ଲା ମାନଙ୍କରେ ସ୍ୱାଭାବିକ ତଥା ସ୍ୱାଭାବିକରୁ କମ ତାପମାତ୍ରା ମଧ୍ୟ, ଯୋଉଟା କି ମୁଖ୍ୟତଃ ରାତି ତାପମାତ୍ରା କମ ପରିଲକ୍ଷିତ ହଉଛି ବା ଅଧିକ ଶୀତ ପରିଲକ୍ଷିତ ହଉଛି। କିଛି କିଛି ଜାଗାରେ ବିଲୋ ମାନେ ଆପଣଙ୍କର 10 ଡିଗ୍ରୀ ସେଲସିୟସ ମଧ୍ୟ ଅଛି। ମୁଖ୍ୟତଃ କୋରାପୁଟ, ଫୁଲବାଣୀ ତଥା ସୁନ୍ଦରଗଡ଼ ଏବଂ କଳାହାଣ୍ଡି, କନ୍ଧମାଳର କିଛି କିଛି ଅଞ୍ଚଳରେ। ତ ଆମେ ଯଦି ଦେଖିବା ଶୀତର ପ୍ରକୋପ ଆଗକୁ 25-26 ଯାଏଁ ଏଭଳିଆ ଶୀତ କଣ୍ଟିନ୍ୟୁ ରହିବାର ଚାନ୍ସେସ୍ ରହୁଛି, ବିଶେଷ ପରିବର୍ତ୍ତନ ନ ହେଇପାରେ। କିନ୍ତୁ 25-26 ପରେ ଟିକେ ମଏଶ୍ଚର ଓଡିଶାକୁ ଆସିବାର ସମ୍ଭାବନା ଅଛି, କାରଣ ଦକ୍ଷିଣ ଭାରତରେ ଗୋଟେ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ଫର୍ମେସନ ହେବାର ଚାନ୍ସେସ୍ ରହୁଛି। ତାର ପ୍ରଭାବରେ ସାମାନ୍ୟ ମଏଶ୍ଚର ଦକ୍ଷିଣ ଓଡିଶା ତଥା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଫିଡିଂ ହବ। ତାର ପ୍ରଭାବରେ ଦକ୍ଷିଣ ଓଡିଶାର ଜିଲ୍ଲାମାନଙ୍କରେ ତଥା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଶୀତ ଟିକେ କମିପାରେ 26-27 ତଥା ପରେ। କିନ୍ତୁ ବିଶେଷ ଉତ୍ତର ଓଡିଶା ତଥା ପଶ୍ଚିମ ଜିଲ୍ଲାମାନଙ୍କରେ ସେପରି ପରିବର୍ତ୍ତନ ତା ମାନେ ଆଗାମୀ 10 ଦିନ ପର୍ଯ୍ୟନ୍ତ ସେମିତି ଦେଖାଯାଉନି। କିନ୍ତୁ ଦକ୍ଷିଣ ଓଡିଶା ତଥା ଦକ୍ଷିଣ ପଶ୍ଚିମ ଜିଲ୍ଲାମାନଙ୍କରେ କିଛି କିଛି ଜାଗାରେ 26-27 ପରେ ସାମାନ୍ୟ ଶୀତର ପରିମାଣ କମିପାରେ।
ଓକେ ସିଧା ଜେନା, ଇଏ କୁହୁଡ଼ି ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବିଶେଷ କରି ତିନି ଜିଲ୍ଲା ଯଦି କହିବା, ସୁନ୍ଦରଗଡ଼, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ କୁହୁଡ଼ି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଜି ରାତି, କାଲି ସକାଳ ଏବଂ ରବିବାର ସକାଳ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। କୁହୁଡ଼ିର ମାତ୍ରା କେତେ ରହିବ? କାରଣ ପ୍ରଶାସନ ଏବଂ ପୋଲିସ ବିଭାଗକୁ ବି ସଜାଗ ରହିବାକୁ ଗୋଟେ ସତର୍କ ସୂଚନା ଜାରି ହୋଇଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ଟେମ୍ପରେଚର ତ ଫଲ୍ ହଉଛି, କିନ୍ତୁ ଓଡିଶାରେ ଦେଖିବାକୁ ଗଲେ ଯୋଉଗୁଡା ସବୁ ପାହାଡିଆ ଅଞ୍ଚଳ ଅଛି ତଥା ଆପଣଙ୍କର ପଶ୍ଚିମ ଜିଲ୍ଲା ମାନଙ୍କର ଯୋଉଠି ମାନେ ଜିଲ୍ଲା ଗୁଡିକ ସବୁ ଅଛି, ସେଇଠି ଆପଣଙ୍କର ରେଡିଏସନାଲ କୁଲିଂ ହଉଛି ବା ବିକିରଣ ହଉଛି ରାତିରେ, ମାନେ ଆପଣଙ୍କର ତାପମାତ୍ରା ବିକିରଣ ଯୋଗୁଁ ସେଇଭଳିଆ ଆପଣଙ୍କର ସାମାନ୍ୟରୁ ମଧ୍ୟମ ଧରଣର କୁହୁଡି ହେଇପାରେ। ଘନ କୁହୁଡି ମଧ୍ୟ ଗୋଟେ ଦୁଇଟି ଜାଗାରେ ହେଇପାରେ, କିନ୍ତୁ ବିଶେଷ ଅତି ଘନ କୁହୁଡ଼ିର ସମ୍ଭାବନା ବର୍ତ୍ତମାନ କ୍ଷୀଣ ରହୁଛି, କାରଣ ମଏଶ୍ଚର ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ କମ ଅଛି ଓଡ଼ିଶାରେ। ତ ସେଥିପାଇଁ ଆପଣଙ୍କର ମଧ୍ୟମ ଧରଣର କୁହୁଡ଼ି ବା ଘନ କୁହୁଡ଼ି କିଛି କିଛି ପାହାଡ଼ିଆ ଅଞ୍ଚଳ ଯୋଉଗୁଡା ସବୁ ଅଛି ପଶ୍ଚିମ ଜିଲ୍ଲା ମାନଙ୍କରେ ତଥା ଉତ୍ତର ଜିଲ୍ଲା ମାନଙ୍କରେ ହେବାର ସମ୍ଭାବନା ରହୁଛି ଆଗାମୀ 2-3 ଦିନ ମୁଖ୍ୟତଃ।
ଜେନା, ଇଏ 3 ଦିନ ପାଇଁ ଯୋଉ କୁହୁଡ଼ି ୱାର୍ଣ୍ଣିଂ ଜାରି କରାଯାଇଛି, ତାପରେ କୁହୁଡ଼ିର ମାତ୍ରା ଟିକେ କମିବ ନା ବଢିବ?
ନାଇଁ, ତାପରେ ଆପଣଙ୍କର ଯୋଉ କିଛି କିଛି ଜାଗାରେ ତ ହେଇପାରେ, କିନ୍ତୁ ବିଶେଷ କୁହୁଡ଼ିର ସମ୍ଭାବନା ରହୁନି ବର୍ତ୍ତମାନ। ଆମେ ଯଦି ଦେଖିବା ଆଗାମୀ 26-27 ପରେ ଯଦି ଆମେ ଦେଖିବା, ସାମାନ୍ୟ ମଏଶ୍ଚର ଫିଡିଂ ହେଇପାରେ, ସେତେବେଳେ ଟିକେ କୁହୁଡ଼ିର ମାତ୍ରା ବଢିପାରେ। କିନ୍ତୁ ଆଗାମୀ 2-3 ଦିନ ଆପଣଙ୍କର କୁହୁଡ଼ି ସାମାନ୍ୟରୁ ମଧ୍ୟମ ଧରଣର ରହିପାରେ, ଗୋଟେ ଦୁଇଟି ଜାଗାରେ ଘନ କୁହୁଡ଼ି ହେଇପାରେ। କିନ୍ତୁ 26-27 ପରେ ସାମାନ୍ୟ ମଏଶ୍ଚର ଫିଡିଂ ହେଇପାରେ, ସେତେବେଳେ ପଶ୍ଚିମ ଜିଲ୍ଲା, ଦକ୍ଷିଣ ପଶ୍ଚିମ ଜିଲ୍ଲା ମାନଙ୍କରେ କିଛି କିଛି ଜାଗାରେ କୁହୁଡ଼ିର ପରିମାଣ ବଢିପାରେ।
ଶୀତ ଜେନା, ଯଦି ଏଇଥର ଆମେ କହିବା ତାହେଲେ ଶୀତ ବହୁତ ଡେରିରେ ଅନୁଭୂତ ହେଲା, ବିଳମ୍ବରେ ଅନୁଭୂତ ହେଲା। ଏବେ ଯେମିତି ଆପଣ ମଧ୍ୟ କହୁଛନ୍ତି, ଏବେ ଶୀତର ପରିମାଣ ବଢୁଛି ଏବଂ ପ୍ରାୟତଃ ସବୁ ଜାଗାରେ ଶୀତ ଅନୁଭୂତ ହେଉଛି। ଆଗକୁ ଗୋଟିଏ ସିଷ୍ଟମ ଅଛି, ଯଦି ତାହା ଡେଭଲପ୍ ହେଲା ତା ପରିମାଣରେ ଟିକେ ଶୀତର ମାତ୍ରା କମିପାରେ, କିନ୍ତୁ ତାପରେ ପୁଣି ଥରେ ଶୀତର ଟିକେ ମାତ୍ରାଧିକ ଶୀତ ଅନୁଭୂତ ହେବ କି? ଗତ ଥର ଭଳି ଯେମିତି କୋଲ୍ଡ ୱେଭ୍ ଜାରି ହେଉଥିଲା, ସେମିତିର ସମ୍ଭାବନା ରହିଛି କି ଶୀତ ଜେନା?
ହଁ, ଏଇଟା ଗୋଟେ ଦେଖନ୍ତୁ ସାଇଣ୍ଟିଫିକ କ୍ୱେଶ୍ଚିନ୍। ବର୍ତ୍ତମାନ ଯଦି ଦେଖିବା, ଯୋଉ ଆଗାମୀ ସିଷ୍ଟମ ମାନେ ଦକ୍ଷିଣ ଭାରତରେ ଗଲା ପରେ ଗୋଟେ ଦିଟା ସିଷ୍ଟମ ତ ଦକ୍ଷିଣ ଭାରତରେ ଇମ୍ପାକ୍ଟ ରଖିବ, ତା ଯୋଗୁଁ ଶୀତର ଇମ୍ପାକ୍ଟ ଓଡିଶାରେ ସେପରି ମେଜର ଡାଇରେକ୍ଟ ଇମ୍ପାକ୍ଟ ନଥାଏ। ମୁଖ୍ୟତଃ ପଶ୍ଚିମ ଯୋଉ ଉତ୍ତର ପଶ୍ଚିମ ରାଜ୍ୟ ରହିଛି ବା ସେଇ ଅଞ୍ଚଳରେ ଯୋଉ ସିଷ୍ଟମ ଗୁଡିକ ଆସେ, ଅର୍ଥାତ୍ ପଶ୍ଚିମା ଝଡର ପ୍ରଭାବ ଯୋଗୁଁ ଶୀତର ପରିମାଣ ଏପଟ ସେପଟ ହେଇଥାଏ। ବର୍ତ୍ତମାନ ଯଦି ଆପଣ ଦେଖିବେ, ଗୋଟେ ପଶ୍ଚିମା ଝଡ ରହିଛି ଉତ୍ତର ପଶ୍ଚିମ ଭାରତରେ, ସେଇଟା 26-27 ପରେ ଚାଲିଯିବ। ତାପରେ ଟିକେ ଶୀତର ପରିମାଣ ବଢିପାରେ, ମୁଖ୍ୟତଃ ପଶ୍ଚିମ ଯୋଉ ଉତ୍ତର ପଶ୍ଚିମ ରାଜ୍ୟ ଗୁଡିକ ତଥା ଓଡିଶାରେ ମଧ୍ୟ ସାମାନ୍ୟ ଫଲ୍ ହେଇପାରେ 26-27 ପରେ ଉତ୍ତର ପଶ୍ଚିମ ଜିଲ୍ଲା ଗୁଡିକରେ କିଛି କିଛି ଜାଗାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଶୀତ ମୁଖ୍ୟତଃ ବଢିବ ନା ନାହିଁ, ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ବହୁତ ଗୁଡାଏ ଗ୍ଲୋବାଲ ଫେନୋମେନନ ଉପରେ। ଉତ୍ତର ମେରୁରେ ଯୋଉ ଯୋଉ ପ୍ରକ୍ରିୟା ହଉଛି, ଅର୍ଥାତ୍ ଆର୍କଟିକ ଓସିଲେସନ ଆମେ ତାକୁ କହିଥାଉ, ତା ଉପରେ ଡିପେଣ୍ଡ କରୁଛି, ତଥା ଲାଲିନା ମଧ୍ୟ ଅଛି, ତା ଉପରେ ମଧ୍ୟ ଡିପେଣ୍ଡ କରୁଛି। ତ ପଶ୍ଚିମା ଝଡର ସଂଖ୍ୟା ଅନୁସାରେ ଆପଣଙ୍କର ଯଦି ପଶ୍ଚିମା ଝଡ କମ ଆସିଲା, ଇଣ୍ଟେନ୍ସ ନ ହେଲା, ଦେନ୍ ଆପଣଙ୍କର ଶୀତର ପରିମାଣ ଟିକେ ବଢିପାରେ। ଯଦି ପଶ୍ଚିମା ଝଡ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ତ ଶୀତର ପରିମାଣ ଟିକେ କମିପାରେ। ତ ଏଇଟା ଆମେ ବର୍ତ୍ତମାନ କହିବା ଠିକ ହବନି, ରିଅଲ ଟାଇମ ବା 4-5 ଦିନ ପୂର୍ବରୁ ଆମେ କହିପାରିବା। ତ ମୁଖ୍ୟତଃ ସେଇ ଫ୍ୟାକ୍ଟରକୁ ନେଇକି ଆମେ ଆଗକୁ କହିପାରିବା ଯେ ଶୀତର ପରିମାଣ ଓଡିଶାରେ କିପରି ରହିବ।
ବହୁତ ବହୁତ ଧନ୍ୟବାଦ ଶୀତ ଜେନା, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ଶୀତର ପରିମାଣ ବୃଦ୍ଧି ପାଇଛି ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଏବଂ ଆଗକୁ ଆହୁରି ଶୀତ ବଢ଼ିବ ଏବଂ ବିଶେଷ କରି ତିନି ଜିଲ୍ଲାକୁ ଆଗାମୀ 3 ଦିନ ପାଇଁ, ଅର୍ଥାତ୍ ଆଜି ରାତି, କାଲି ସକାଳ ଏବଂ ରବିବାର ସକାଳ ପାଇଁ କୁହୁଡ଼ି ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ଏଠାରେ ପ୍ରବଳ କୁହୁଡ଼ି ଅନୁଭୂତ ହେବ। ସେଥିପାଇଁ ପୋଲିସ ଏବଂ ପ୍ରଶାସନକୁ ସଜାଗ ରହିବା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଗକୁ ଶୀତ ବଢ଼ିବ, ପୁଣି ଆଉ ଗୋଟିଏ ସିଷ୍ଟମ ଡେଭଲପ୍ ହେଉଛି, ତା ପରିମାଣରେ ଟିକେ ଶୀତ କମି ମଧ୍ୟ ପାରେ, କିନ୍ତୁ 27 ତାରିଖ ପରେ ପୁଣି ଥରେ ଶୀତର ପରିମାଣ ବଢ଼ିବ।